ସ୍ଥାୟୀ ସିଓଆର୍ 25% ମାଗଣା ଶିକ୍ଷା ବକେୟା ପ୍ରଦାନ, ମାଗଣା ପାଠ୍ୟପୁସ୍ତକ ପ୍ରଦାନ, କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଂଶିକ ସରକାରୀ ସହାୟତା ପ୍ରଦାନ ଦାବି ପରିପ୍ରେକ୍ଷୀରେ ସାରା ରାଜ୍ୟ ଘରୋଇ ବିଦ୍ୟାଳୟ ବନ୍ଦ ଓ ଲୋୟାର ପିଏମ୍ଜିଠାରେ ମହାସମାବେଶ ସହ ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣା। ଆସନ୍ତୁ ଜାଣିବା ଜିରୋ ଗ୍ରାଉଣ୍ଡରୁ।
ଆଜି କ'ଣ କହିବେ ସାର୍? ଆଜି ଅଭିଭାବକ ସଂଘ ଯେଉଁ ଧାରଣାର କ'ଣ କହିବେ?
Narayan Mishra, Chairman, All Odisha Private School Association. ଆଜି All Odisha Private School Association ଡାକରାରେ ସମଗ୍ର ରାଜ୍ୟର ସମସ୍ତ ଘରୋଇ ବିଦ୍ୟାଳୟ ବନ୍ଦ ରହିଛି ଏବଂ 30ଟା ଜିଲ୍ଲାରୁ ପ୍ରତିନିଧି ପ୍ରାୟ 4ରୁ 5 ହଜାର ପାଖାପାଖି ପ୍ରତିନିଧି ଏ ସମାବେଶରେ ଯୋଗ ଦେଇଛନ୍ତି। ଆଜି ଏ ସମାବେଶ ଆରମ୍ଭ ହେଲା, ଅୟମାରମ୍ଭ। ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆମର ଯେଉଁ ଦାବି ଅଛି, ଚାରି ପାଞ୍ଚଟା ଦାବି ଉପରେ ସରକାରଙ୍କୁ ଅନ୍ୟ ଆଗରୁ ଜଣାଯାଇଛି, ଶୁଣିନାହାନ୍ତି। ଆଜି ମଧ୍ୟ ମେମୋରାଣ୍ଡମ୍ ସବମିଟ୍ କରାହେବ। ଯଦି ସରକାରଙ୍କ ଆଲୋଚନା ସଫଳ ନହେଲା, ତାହେଲେ ଏ ଆନ୍ଦୋଳନ ଜାରି ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, କିନ୍ତୁ ଗଣତାନ୍ତ୍ରିକ ଉପାୟରେ ହେବ। ଆମେ ଗଣ୍ଡଗୋଳ କରିବାର ନାହିଁ। ଶିକ୍ଷକ ସଂଗଠନ, ଶିକ୍ଷକ ବିଦ୍ୟାଳୟ ସଂଗଠନ, ତ ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ଜାରି ରଖିବୁ। ତେଣିକି ଆମର ଧାରଣା, ଧାରଣା ପରେ ଅନଶନ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ କରିବୁ, କିନ୍ତୁ ଏ ଆନ୍ଦୋଳନ ଜାରି ରହିବ।
ଧାରଣା ସମ୍ପର୍କରେ
ମାଗଣା ବହି ଦିଆଯାଉଛି। ଆମେ ବହୁ ଉପସ୍ଥାପନ କଲୁଣୁ ଯେ ଆମର ଯେହେତୁ ଆମେ ଆର୍ଥିକ ଅନୁଯାୟୀ 25% ପିଲାଙ୍କୁ ମାଗଣା ପଢ଼ାଉଛୁ, ଆମକୁ ଆମ ପିଲାମାନଙ୍କୁ ମାଗଣା ବହି ଦିଆଯାଉ। ସେଥିପ୍ରତି ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଦ୍ୱିତୀୟତଃ, ଆମ ବିଦ୍ୟାଳୟରେ 5 ବର୍ଷ, 10 ବର୍ଷ, 15 ବର୍ଷ ଧରି ଯେଉଁ ଟିଚର ମାନେ ଅଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ଅନୁକମ୍ପାମୂଳକ କିଛି ସହଯୋଗ ଦେବା ପାଇଁ ଆମେ ଦାବି କରୁଛୁ। ଏହି କୋଭିଡ ସମୟରେ ଅନ୍ୟ ରାଜ୍ୟର
ଅଲ୍ ଓଡ଼ିଶା ପ୍ରାଇଭେଟ ଆସୋସିଏସନ
ସରକାରମାନେ ଘରୋଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାନ୍ତ୍ୱନାମୂଳକ ଭାବେ, ଯେହେତୁ ବନ୍ଦ ଥିଲା, କିଛି
ସେତେ ଦିନ ଯାକେ ଆମେ ଧାରଣା ଦେବୁ।
ପଇସା ଦେଇଥିଲେ, କିନ୍ତୁ ଆମ ସରକାର ସେଥିପ୍ରତି କର୍ଣ୍ଣପାତ କଲେ ନାହିଁ।
ଅନଶନରେ ବସିବୁ।
ବର୍ତ୍ତମାନ ଯଦି ଦେଖାଯାଏ
ଆସ, ପଚାର କ୍ରସ୍ କ୍ୱେଶ୍ଚନ୍।
ସମସ୍ତଙ୍କୁ ନମସ୍କାର। ଆଜି ଆମର ବଡ଼ ଦୁର୍ଭାଗ୍ୟ, ସରକାରଙ୍କର ଏତେ ମନମୁଖୀ କାର୍ଯ୍ୟକ୍ରମ ସକାଶେ ଆମେମାନେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଆମ୍ଭେମାନେ ଯେଉଁ ବେସରକାରୀ ବିଦ୍ୟାଳୟ ରାଜ୍ୟସ୍ତରୀୟ ଆଜି ଆମେ ଗଣଧାରଣା କରିଛୁ, ଆମେ କେବେ ଖୁସିରେ କରିନୁ। ଏ ସରକାରଙ୍କ ସକାଶେ ହିଁ ଆମେ କରିଛୁ। ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଘରୋଇ ବିଦ୍ୟାଳୟ ପ୍ରତି, ଆମ୍ଭେମାନେ ବର୍ତ୍ତମାନ ପାଇଁ ଓଡ଼ିଶାର ସାକ୍ଷରତା ଯଦି
ସାର୍, ଏଇଠି ଗୋଟେ କଥା ଉଠୁଛି ଯେ ଆପଣ ଯେଉଁ ବେସରକାରୀ ସ୍କୁଲ ଖୋଲୁଛନ୍ତି, ଆଜିକାଲି ସହର ଗଳିକନ୍ଦିରେ ବେସରକାରୀ ସ୍କୁଲ ଖୋଲୁଛି। ସରକାର କ'ଣ କହିଛନ୍ତି ଗଳିକନ୍ଦି ସହରରେ ସ୍କୁଲ ଖୋଲିବା ପାଇଁ?
ଜମା ନୁହେଁ, ଜମା ନୁହେଁ। ଆପଣ ଯେଉଁ ଚିନ୍ତା କରୁଛନ୍ତି ଆମେ ଗଳି କନ୍ଦିରେ ବେସରକାରୀ ସ୍କୁଲ ଖୋଲାଯାଇଛି, ତାର ନିଜର ଭିତ୍ତିଭୂମି ନେଇ ଖୋଲାଯାଇଛି। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ସରକାର ଯଦି ନିଜ ସ୍ତରରେ ସେତିକି କ୍ରାଇଟେରିଆ ଫୁଲଫିଲ୍ କରିକି ପିଲାମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିଥାନ୍ତେ, ହୁଏତ ବେସରକାରୀ ସ୍କୁଲ ନଥାନ୍ତା।
ଆଜି ଆମର ସଭାପତି ସମ୍ମାନୀୟ ସତ୍ୟରାୟଙ୍କ ନେତୃତ୍ୱରେ ଆଜି ଆମର ଏଇ କାର୍ଯ୍ୟକ୍ରମ ସଫଳ ହୋଇଛି।
ମୋର ଗୋଟିଏ ପ୍ରଶ୍ନ, ସରକାର ଆମ ବେସରକାରୀ ସ୍କୁଲକୁ ବନ୍ଦ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଇ ସରକାରର ସରକାରୀ କର୍ମଚାରୀମାନେ, ସରକାରୀ ବାବୁମାନେ ତାଙ୍କର ପିଲାମାନଙ୍କୁ କେତେ ଜଣ ବାବୁମାନେ ତାଙ୍କ ସରକାରୀ ସ୍କୁଲରେ ପିଲାମାନଙ୍କୁ ପଢ଼ାଉଛନ୍ତି?
ତେଣୁ ସରକାରଙ୍କୁ ଆମେ ଯେଉଁ ଦାବି ଆମେ ଯେଉଁ ପ୍ରଦାନ କରୁଛୁ, ଆମ ଦାବି
ସେମାନେ ସମସ୍ତେ ବେସରକାରୀ ସ୍କୁଲରେ।
ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଯେ ଏଇ ଶିକ୍ଷା ବିଭାଗଟାକୁ ଆପଣମାନେ ଗୋଟେ କମର୍ସିଆଲ ଟାଇପ୍ର ଗୋଟେ
ଜମା ନୁହେଁ। ସେଟା ତାଙ୍କ ମନମୁଖୀ ସେଟା କହୁଛନ୍ତି, କିନ୍ତୁ ଆପଣମାନେ ନିଜେ ନିଜେ ପୁରା ପ୍ରାକ୍ଟିକାଲି ଯାଇ ଦେଖନ୍ତୁ। ଆମର ଯେଉଁ ଗୁରୁଜୀ ଗୁରୁମାନେ ଦକ୍ଷିଣା ନେଉଛନ୍ତି, ତାଙ୍କୁ ତ ଦରମା ଦିଆଯାଉନି, ଚାକିରି କରିନାହାନ୍ତି, ସେବା କରୁଛନ୍ତି, ଦକ୍ଷିଣା ନେଉଛନ୍ତି, ତାଙ୍କୁ 2000 3000 ଟଙ୍କା ମାସକୁ ଦିଆଯାଉଛି। ଯଦି ଏଇଟା ମାନେ ବ୍ୟବସାୟିକ ଦୃଷ୍ଟିରୁ କରାଯାଏ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଆମେ ଗୋଟେ ପିଲାଠାରୁ ମାସିକ 200, 250 ଟଙ୍କା, 300 ଟଙ୍କା ଗ୍ରହଣ କରୁଛୁ, ଅଥବା ଯେଉଁମାନେ ସରକାରୀ ବିଦ୍ୟାଳୟରେ ଯେଉଁ ଗୁରୁଜୀ ଗୁରୁମାନେ ପଢ଼ୁଛନ୍ତି, ଟିଚରମାନେ ପଢ଼ୁଛନ୍ତି, ସେମାନେ ମାସିକ ଦରମା 40 45 ଟଙ୍କା ପାଉଛନ୍ତି। ଆପଣମାନେ ନିଜେ ପୁରା ଜିରୋ ଗ୍ରାଉଣ୍ଡକୁ ଯାଇ ଦେଖନ୍ତୁ, ଆମର ଯେଉଁ ଗୁରୁଜୀ ଗୁରୁମାନେ ମାନେ ଯେଉଁ ଦକ୍ଷତାର ସହିତ ପିଲାମାନଙ୍କ ପଛରେ ଉନ୍ନତ ଶିକ୍ଷାଦାନ ଦେଉଛନ୍ତି ଏବଂ ଉନ୍ନତ ରାଷ୍ଟ୍ର ଗଠନରେ ସହଯୋଗିତାର ଭାଗିଦାର ହେଉଛନ୍ତି, ସେମାନଙ୍କ ଦରମା 2000 3000 ଟଙ୍କା ମାସକୁ। ଆପଣ ଏଥିରେ ଚିନ୍ତା କରନ୍ତୁ ନିଜେ ଅନୁଭବ କରନ୍ତୁ।
ଆପଣଙ୍କର ମୁଖ୍ୟ ଦାବି ବର୍ତ୍ତମାନ ଯେଉଁ ରାଜରାସ୍ତାରେ ବସିଛନ୍ତି, ମୁଖ୍ୟ ଦାବି ଗୁଡ଼ିକ କ'ଣ?
ଆମର ମୁଖ୍ୟ ଦାବି ହେଉଛି, ଯେଉଁ ଗ୍ରାଉଣ୍ଡରେ ଆମର ଏଇ ସେସନରେ 2022 ସେସନରେ ଆମେ ସିଓର ପାଇଁ ଆବେଦନ କରିଥିଲୁ। ସରକାରଙ୍କର କ'ଣ କରିଛନ୍ତି ନା, ସେମାନେ 80% ସ୍କୁଲକୁ ଯେଉଁମାନେ ରେଣ୍ଟେଡ଼ ସ୍କୁଲ ଥିଲେ ସେମାନଙ୍କୁ ସିଓର ଦେଇଛନ୍ତି, ଅବଶିଷ୍ଟ ରେଣ୍ଟେଡ଼ ସ୍କୁଲକୁ ସିଓର ବନ୍ଦ କରିଦେଲେ। ତାଙ୍କ ପାଇଁ ପଚାରିଲା ପୁଣି ସେମାନେ ଆମକୁ ମନା କରିଦେଲେ, ଆମ ଉପରେ ପ୍ରେସର ଅଛି, ଆମେ କିଛି କରିପାରିବୁ ନାହିଁ। ଯେଉଁ ପ୍ରେସର ଅଛି ସେ ମହାମୁଖ୍ୟ କିଏ, ସେ ହିଁ ନିଜେ ବିଚାର କରନ୍ତୁ। ଯେଉଁ ଗ୍ରାଉଣ୍ଡରେ ସେମାନେ ତାଙ୍କୁ ଦେଇଛନ୍ତି, ଆମକୁ କାଟିଛନ୍ତି। ବାକି ରହିଲା ଆମର ଯେଉଁ ସିଓର ପ୍ରଦାନ କରୁଛନ୍ତି, ଯେଉଁ ସେମାନେ ତାଙ୍କର ଦାବି ରଖିଛନ୍ତି ରେଣ୍ଟେଡ଼ ସ୍କୁଲ ଦିଆଯିବ ନାହିଁ। ଯେତେ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି ସିଏ ବି ରେଣ୍ଟେଡ଼ରେ ଚାଲୁଛି।
ତାହେଲେ ଏଇଟା କେଉଁ ଆଡ଼ିଆ ନିୟମ, ଆପଣ ନିଜେ ଚିନ୍ତା କରନ୍ତୁ। ବାକି ରହିଲା ଆମର ଯେଉଁ ସ୍ଥାୟୀ ସିଓଆର ଚିନ୍ତା କରୁଛୁ, ଯେଉଁମାନଙ୍କର ନିଜର ଭିତ୍ତି ନିଜର ଗ୍ରାଉଣ୍ଡରେ ସ୍କୁଲ କରିଛନ୍ତି, ନିଜର ସ୍କୁଲ ନାଁରେ ଭିତ୍ତି ଗ୍ରାଉଣ୍ଡ ଯେଉଁ ଜାଗା ଅଛି, ସେମାନଙ୍କୁ ସ୍ଥାୟୀ ସିଓଆର ଦିଆଯାଉ ଏବଂ ଯେଉଁମାନେ ରେଣ୍ଟେଡ଼ ସ୍କୁଲ ଅଛନ୍ତି ସେମାନଙ୍କୁ 10 ବର୍ଷିଆ ସିଆର୍ ଦିଆଯାଉ। ବାକି ରହିଲା ସରକାରୀ ପୁସ୍ତକ, ଆମେ ଯେଉଁ ଡହଳ ବିକଳ, ଆମକୁ ସରକାର ଗୋଟେ ପୁସ୍ତକ ଫ୍ରିରେ ଦେଉନାହିଁ କି ମାଗଣା ଦେଉନାହିଁ। କିନ୍ତୁ ଆମର ଦାବି ରହୁଛି, ପିଲାମାନେ ଆମର ହଇରାଣ ଅଛନ୍ତି, ଯେହେତୁ ଆମେ ଭଲ ଭଲ ଛାତ୍ରଛାତ୍ରୀ ଗଠନ କରୁଛୁ, ସେମାନେ ଆମକୁ ମାଗଣା ପୁସ୍ତକ, ଗଭର୍ଣ୍ଣମେଣ୍ଟ ପୁସ୍ତକ ପ୍ରଦାନ କରନ୍ତୁ। ଏବଂ ଆମର ଯେଉଁ ସରକାରୀ, ଆମର ଯେଉଁ ଗୁରୁଜୀ ଗୁରୁମାନେ କାର୍ଯ୍ୟ କରୁଛନ୍ତି, ପିଲାମାନଙ୍କ ପଛରେ ଲାଗିଛନ୍ତି, ଅହରହ ଲାଗିଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରୋତ୍ସାହନ ଦିଅନ୍ତୁ, ଅଳ୍ପ କିଛି ଦିଅନ୍ତୁ, ଆମର କିଛି ଏବେ ଇଏ ନାହିଁ। ଏତିକି ଆମର ଆବେଦନ। ଆଉ ରହିଲା ଆରଟିଇ, ଆମେ ଯେଉଁ 25% ରିଜର୍ଭେସନରେ ପିଲା ଆମକୁ ଗଭର୍ଣ୍ଣମେଣ୍ଟ ପଠାଇ ଦେଉଛି, ନା ପଠାଇ, ଆମେ ଏଇ ପିଲାମାନଙ୍କୁ ଆଡ଼ମିସନ୍ କରିବା ବାଧ୍ୟ ଆମେ କରୁଛୁ। ସେ ପିଲାମାନଙ୍କର ପଇସା ଗଭର୍ଣ୍ଣମେଣ୍ଟ ଆମକୁ ଦେବା କଥା। ଦୀର୍ଘ 5 ବର୍ଷ କାଳ ଆମ ଖାତା ଖତିଆନ ଯାଇକି ସେ ଡାଇରେକ୍ଟର DO ଅଫିସରେ ଖତ ହେଇଗଲାଣି, କିନ୍ତୁ ଡାଇରେକ୍ଟର DO ଜାଣିନାହାନ୍ତି ଯେ ଏଇଟା କେମିତି ରିଇମ୍ବର୍ସମେଣ୍ଟ ହେବ। ହଁ, ଆମେ କରିଦେବୁ କରିଦେବୁ ବୋଲି 5 ବର୍ଷ ହେଲା ଆମେ ଅପେକ୍ଷା କରୁଛୁ। ତେଣୁକରି ଆପଣମାନଙ୍କୁ
ମାନିନିଅ ଆମର ଦାବି, ସରକାର ମାନିନିଅ, ମାନିନିଅ।
ଆପଣ କେଉଁଠି ଆସୁଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ ଆଜ୍ଞା।
ଆପଣ କେଉଁ ସ୍କୁଲର ଟିଚର ଅଛନ୍ତି?
ଶିଶୁ ମନ୍ଦିରର।
କେଉଁ ଏରିଆ?
ଆମର ସତ୍ୟବିହାର।
ସତ୍ୟବିହାର। ଆପଣ ଆଜି ଏଠି କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି?
କାରଣ ଆମର ସବୁ ଦାବି ରଖିକି ସମସ୍ତେ ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆମେ। ଆମର ଦାବି, ଆମକୁ ସ୍ଥାୟୀ ସିଆର୍ ଦିଆଯାଉ। ଆମ ପିଲାମାନେ ଯେଉଁ ଅସୁବିଧା ଭୋଗୁଛନ୍ତି ବହି ପାଇଁ, ଗରିବ ଗରିବ ପିଲାମାନେ ସବୁ ଅଛନ୍ତି ଆମ ସ୍କୁଲରେ ବି, ସେମାନେ ବହି କିଣିବାକୁ ସେମାନଙ୍କୁ ମାଗଣାରେ ବହି ଦିଆଯାଉ।
ସରକାର ଆମ ଦାବି ମାନି ନିଅ, ମାନି ନିଅ। ସରକାର ଆମ ଦାବି ମାନି ନିଅ, ମାନି ନିଅ।
ରିଜର୍ଭେସନ ଗରିବ
ଏ ସରକାର ଆମ ଦାବି ମାନି ନିଅ, ମାନି ନିଅ।
ସେମାନଙ୍କୁ ତାଙ୍କ ପଇସା
ସିଓଆର, ସ୍ଥାୟୀ ସିଓଆର ଆମର ଦାବି, ଆମର ଦାବି।
ସେମାନେ ସମସ୍ତେ ଅଛନ୍ତି।
ସ୍ଥାୟୀ ସିଓଆର ଆମର ଦାବି, ଆମର ଦାବି।
ଦରମା ଦେବାକୁ ବି ଆମ ସ୍କୁଲରେ ବି ପଇସା ନାହିଁ।
ସ୍ଥାୟୀ ସିଓଆର ଆମର ଦାବି, ଆମର ଦାବି।
କାରଣ ଗରିବ ପିଲାମାନେ ପଢୁଛନ୍ତି, କୋଉଠି ପଇସା ଆସିବ?
ରାଜ୍ୟ ସରକାର କହୁଛନ୍ତି ଘରୋଇ ସ୍କୁଲ ଗୁଡ଼ିକ ବର୍ତ୍ତମାନ ଛତୁ ଭଲ ହେଲା ଭଳି ଗାଁ ସହର ଗଳି କନ୍ଦି ସବୁଆଡ଼େ ଖୋଲୁଛି।
ବକେୟା ଦେୟ ପ୍ରଦାନ କର, ପ୍ରଦାନ କର। ବକେୟା ଦେୟ ପ୍ରଦାନ କର, ପ୍ରଦାନ କର।
ବର୍ତ୍ତମାନ ତମର ଅଭିଯୋଗ ସେମାନେ ଶୁଣିବାକୁ ପ୍ରସ୍ତୁତ ନାହିଁ, ତା ପରିପ୍ରେକ୍ଷୀରେ ତମେ କ'ଣ କରିବ?
ଆମେ ବିକ୍ଷୋଭ କରିବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏ ଦାବି ଚାଲୁ ରହିବ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମର ସେ ପର୍ଯ୍ୟନ୍ତ ଏ ଦାବି ଚାଲୁ ରହିଥିବ। ଆମ ଦାବି ନ ମାନିଲେ ଆମେ ରାଜରାସ୍ତାକୁ ଆହୁରି ଆଗକୁ ଯିବ, ଆମର ଏ ଧାରଣା ଆହୁରି ବଢ଼ିବ, ଆହୁରି ଲୋକମାନେ ଉତ୍କ୍ଷିପ୍ତ ହେବେ, ବହୁତ କ୍ଷୟକ୍ଷତି କିଛି ହେଇପାରେ।
ଶିବକୀର୍ତ୍ତନ ମହାନ୍ତିଙ୍କ ସହ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।